ଆସିକି ଘରେ ପହଞ୍ଚି ଯାଇଛୁ। ଆଉ କୁନୁର ଯେଉଁ ଯେମିତି ସର୍ଜରୀ ହେଲା, ଗୋଟେ ମାଇନର ସର୍ଜରୀ, ସେଇଟା
ନେଲକୁ ସେମାନେ ପୁରା କାଢ଼ିଦେଲେ। ତ ତାକୁ କାଢ଼ିକି ଟିକେ କ'ଣ ଲିକ୍ୱିଡ଼ ପକେଇକି ସଫା କଲେ।
ଗୋଟେ ଆନାସ୍ଥେସିଆ ଦିଆହେଇଛି, ତ ଏବେ କିଛି ଜଣାପଡ଼ୁନି। ଧୀରେ ଧୀରେ ଟିକେ ଟିକେ ପେନ୍ ହବ ଆଉ।
ମୁଁ ଆଜି ଯାଇଥିଲି ମାଇନର ଓଟିକୁ।
ପିଲାଟା ବହୁତ କଷ୍ଟ ପାଉଛି। ହଁ?
ମାଇନର ଓଟିକୁ ଆଜି ଯାଇଥିଲି ଫାର୍ଷ୍ଟ ଟାଇମ୍ ଲାଇଫରେ। ସେ ଭିତରେ ଗଲାବେଳେ ମାନେ ଯୋଉ ଦିଟା ପେସେଣ୍ଟ ଥିଲେ ସେ ଭିତରେ, ସେଇଟା ଦେଖିକି ମାନେ ମୁଁ ସେ ଜିନିଷଟା ବି ମନେ ପକାଇବାକୁ ଚାହୁଁନି ଆଉ। ଡେଞ୍ଜରିୟସ୍ ସିଚୁଏସନ୍ ମାତ୍ର ମେଡିକାଲଠୁ ସମସ୍ତଙ୍କୁ ଦୂରରେ ରହିବା କଥା, କେୟାରଫୁଲି ରହିବା କଥା ସତରେ।
ମେଡିକାଲ ସବୁଠୁ ଇଏ। ତ ବର୍ତ୍ତମାନ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆମ ସହିତ ଜଣେ ସ୍ପେଶାଲ ସାଙ୍ଗ ଆମର, ମୋ ଭଉଣୀ ମଧୁ।
ଆମ ମଧୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜି ଫାଇନାଲି ବି ଏଲ୍ ଆଉ ଏମ୍ ମିଶିଛନ୍ତି। BSLMN ଥିଲେ, ଆଉ ଦୁଇ ଜଣ ଗାୟବ ଅଛନ୍ତି, ପରେ ଦେଖା ହେବେ। ଆଉ ତ ବହୁତ ଦିନ ପରେ ଆମେ ସାଙ୍ଗ ମଧୁକୁ ମିଶିଲୁ। ସେ ଥିଲା ରୁମ୍ରେ, ଆମେ ଯାଇକି କରିକି ଆସିଲୁ, ଏସବୁ କାମ ଥିଲା। ତ ଫାଇନାଲି ଆମେ ବାହାରୁ କିଛି ସ୍ନାକ୍ସ ନେଇକି ଆସିଛୁ, ଆମେ ସବୁ ମିଶିକି ଖାଇବୁ। ବହୁତ ଦିନ ପରେ ଆମେ ସ୍କୁଲରୁ ସାଙ୍ଗ, ଛୋଟବେଳର।
ଆମେ ଆକ୍ଚୁଆଲି 2 ସପ୍ତାହ ହେଲାଣି, 2 ସପ୍ତାହ ପୂର୍ବରୁ ଆମେ ଆସିଲୁଣୁ।
Two class.
କିନ୍ତୁ ମଧୁକୁ ଦେଖା ହେଇନଥିଲା। ଜଷ୍ଟ ଯେଉଁ ଦେଖା ହେଇଥିଲା, ଟିକିଏ ଦେଖା ହେଇଥିଲା। ଆଉ ତାପରେ ପରେ ଆମେ ପଳେଇଥିଲୁ, ଯେମିତି ଆମର ବିଜି ସେଡ୍ୟୁଲ୍ ଥିଲା, ତ ସମସ୍ତଙ୍କ ଘର ଆଡ଼େ ପଳେଇଥିଲୁ। ଏବେ ଆସିଲା ପରେ ମଧୁକୁ ଫାଇନାଲ ଦେଖା ହେଲା, ଆଉ ତା ମନଟା ହେଲେ ଟିକେ ଦୁଃଖ ଥିଲା।
ଦୁଃଖ ଥିଲା ଦେଖ।
ଏବେ ସିଏ
ସେ ଏତେ ଥର ଫୋନ୍ କରୁଛି, ଫୋନ୍ କରୁଛି, କିନ୍ତୁ ଆମେ ବି ଏତେ ବ୍ୟସ୍ତ, ଜାଣିପାରୁଛୁ ସେ ଏତେ ଫୋନ୍ କରୁଛି।
ଜାଣିପାରୁଛୁ, ହଁ।
କିନ୍ତୁ ଫାଇନାଲି ସେ ସମୟଟା ଆସିଲା କି ଆମେ ଏବେ ବସିଛୁ ଆଉ ଆମର କଥା ଷ୍ଟାର୍ଟ ହେଲେ ସରିବନି, ଟାଇମ୍ ସରିଯାଉଥିବ ନାହିଁ କି?
ତ ଆମେ ସବୁ ଦୁଃଖ ସୁଖଟା ହବୁ, ତା ସହିତ ଆମର ଖାଇବାରେ ଆଉ କଟଲେଟ୍ ଅଣା ହେଇଛି, ଆଉ କ'ଣ, ସମୋସା, ଆଳୁଚପ ଆଉ ଲସି, ଆଉ ଫେଭରେଟ୍ ଲସି। ଆଉ
ଆଉ ଆମର ଫେଭରେଟ୍ ପୋଷ୍ଟଟା ଯୋଉ ରହୁଛି ଟୁ, ଆକ୍ଚୁଆଲି ଆମ ତିନି ଜଣଙ୍କ ପାଇଁ ସେଇଟା ହଉଛି। ଆକ୍ଚୁଆଲି ଆମେ ଟୁ କ୍ଲାସ୍ର ତ ଟୁ ସେମିତି ହବା ଦରକାର।
ହଁ, ସେଇଆ।
ଟୁ କରିଦବା ସମସ୍ତେ, ଟୁ। ଆଉ ତା ସହିତ ମୋର
ଟୁ ମାନେ ହଉଛି ଭିକ୍ଟ୍ରି।
ଟୁ କରୁ କରୁ ଥ୍ରୀ ପଡିଯାଉଛି।
ହଉ, ଆମର ଟୁ, ତୋର ଥ୍ରୀ, ଆଉ ହେଲା। ତ ଏମିତି କରି ବର୍ତ୍ତମାନ ଖାଇଦେବା ଟିକେ।
ଆଉ ମଧ୍ୟ କେମିତି ଲାଗୁଛି ଏତେ ଦିନ ପରେ ଦେଖା ହେଲା?
ତାପରେ ଦୁଃଖ ସୁଖ ହବା।
ସ୍ପିଚଲେସ୍।
ସତ କଥା, ସେ ୱାର୍ଡଟା କହିଲେ ସ୍ପିଚଲେସ୍, କାରଣ ଆମେ କେତେ ୱାର୍ଡ କହିଲେ ହେଲେ କମ୍ପ୍ଲିଟ୍ ହବନି।
ଇଏ ଏମିତି ଦେଖାଯାଉଛି, ସେ ଏମିତି ସେମିତି ଆମର କ୍ଲୋଜ୍ ନାହିଁ, ଇଏ ବହୁତ କ୍ଲୋଜ୍, ମାନେ ଭଉଣୀଟେ ବି ବହୁତ ବଡ଼, ଆଉ କୁନୁ ପାଇଁ ସାଙ୍ଗଟା ବି ବହୁତ ଅଧିକା ସାଙ୍ଗ।
ବହୁତ ଅଧିକା।
ଆମେ ଯେମିତି
ଛୋଟ ଜିନିଷରୁ, ଛୋଟ ବେଳରୁ ଆମେ ସବୁ କିଛି ନିଜ ସହିତ ସେୟାର କରୁ, ସୁଖ ଦୁଃଖ ସବୁ ଜିନିଷ। ସାଙ୍ଗମାନେ ତ ସୁଖରେ ଠିଆ ହେଇଛନ୍ତି, ବଟ୍ ଦୁଃଖରେ ଠିଆ ହେଲା ବାଲା ସାଙ୍ଗ କମ୍ ଲାଇଫରେ ମିଳିଥାଏ। ବଟ୍ ଆମେ ବାଇ ଗଡ୍ ଗ୍ରେସ୍ ଆମେ ଅଛୁ ଆମେ ସହିତ, ତ ସେଇଟା ଖୁସି ଲାଗେ। ତ ପିଲାଦିନର ସାଙ୍ଗଟା କଣ୍ଟିନ୍ୟୁ କରିକି ରଖିବା। ତ ଏ ଦି ଜଣ ହେଉଛନ୍ତି ମୋର ଦି ଜଣ ପିଲାଦିନର ସାଙ୍ଗ।
ଆମେ ଦି ପଡ଼ୋଶୀ ତ ତାର ନାଇଁ।
ମଧୁ କହି କହି କାନ୍ଦି ପକେଇଲାଣି। ଆଉ ସେ ସବୁବେଳେ ହାତରେ ଲେଖି ଲେଖି ବୁଲୁଥିବ BSNL, BSNL, ଜୟ ଜଗନ୍ନାଥ।
ସିଏ ପୁରା emotional।
ଆଉ ଜୟ ଜଗନ୍ନାଥ ଆମେ କହୁଛୁ, ବଟ୍ ମଧୁଠୁ ଫ୍ଲୋ ହେଇଛି। ନାଇଁ ମଧୁ, ସବୁବେଳେ ତୁ ଲେଖୁନଥିଲୁ?
ତୁ କହୁଥିଲୁ କି ମଧୁ ଜୟ ଜଗନ୍ନାଥ?
ହାତରେ ସବୁବେଳେ ଲେଖିଥିବ BPL, BSNL, ଜୟ ଜଗନ୍ନାଥ।
ଜୟ
ସେ ଲେଖୁଥିବ ଯେତେବେଳେ ତା ହାତ ଦେଖ, ସବୁବେଳେ ଜୟ ଜଗନ୍ନାଥ ଆଉ ଆମ ନାଁ ଲେଖା ହେଇଥିବ BSNL, BPL, ଆଲଫା ବିଟା ଗାରେଇ ହଉଥିବ, ମାନେ ସେମିତି।
ସେଇଆ। ଆମର ବହୁତ ସ୍ମୃତି ଅଛି, ମାନେ ଆଗକୁ ଆଗକୁ ଆପଣ ଜାଣିବାକୁ ପାଇବେ, ଏମିତି ବହୁତ ବହୁତ ଦିଗ୍ଗଜ ଲୋକ ଅଛନ୍ତି ଆମ ସହିତ। ଆଉ ଏ ପିଲାଟି ଦେଖିବାକୁ ଏମିତି, ସିଏ ବହୁତ କିଛି କରିଛି ଆମ ପାଇଁ।
ହଁ, ବହୁତ କିଛି।
ମାନେ ଆମ ଦି ଜଣ ମିଶିବାରେ ୟାର ବହୁତ ହାତ ଅଛି, ବହୁତ ଜିନିଷ ଅଛି। ଆଗକୁ ଆଗକୁ ଧୀରେ ଧୀରେ କହିବୁ ଆଉ ଧୀରେ ଧୀରେ କହିବୁ ଆଗକୁ ଆଉ।
ତ ଏବେ ବାସ୍ ଜାଣିଥାନ୍ତୁ କି ଆମର ବହୁତ ହି କ୍ଲୋଜ୍ ସାଙ୍ଗ, ସାଙ୍ଗ ତ ନାହିଁ, ଯେମିତି ଘରର ପରିବାରର, ସେ ସେମିତି ଆମ ସହିତ। ତ ବହୁତ ଦିନ ପରେ ଆଉ ଯେମିତି ସ୍ପିଚଲେସ୍, ମୁଁ କ'ଣ କହିବି ମୁଁ ବୁଝିପାରୁନି। ବାକି ସବୁ ଅଫ୍ କ୍ୟାମେରା କଥା ହବ, ବହୁତ ସାରା କଥା ହେବାର ଅଛି। ତ କ୍ୟାମେରା ବନ୍ଦ ହବ, ଆମେ ବି ଟିକେ
ଆମେ ଟିକେ ଖାଇବା ଷ୍ଟାର୍ଟ କରୁ, ଦେଖା ହବ, ତାପରେ ଦୁଃଖ ସୁଖ ହବ ଆଉ।
ତା ସହିତ ଆମର ସ୍କୁଲ ଖଟି ଗପଟା ଟିକେ ଆଜି ଆଉ।
ଗପଟା ଟିକେ ହବ ଆଉ। ଠିକ ଚାଲ।
ଅଛି। ତ ଆପଣମାନେ ବନି ରୁହନ୍ତୁ ବ୍ଲଗରେ, ଆଗକୁ ବହୁତ କିଛି ଅଛି। Stay tune.
Chilli ଲଗେଇବି ନା?
ନାଇଁ, ଏଇଟା ଖୁଆଇଦେ।
ଖାଲି ଡାବ କରିଦେ।
ମଧୁ ଅଛି ତ ବିଟାର ଡ୍ୟୁଟିଟା ଚେଞ୍ଜ ହେଇକି ମଧୁ ପାଖକୁ ପଳେଇ ଆସିଛି, ଆଉ ମୁଁ ତ ତାକୁ ଖୁଆଇ ପାରିବିନି ଆଜି।
ହଉ, ମୁଁ ଏମିତି ଖୁଆଇ ଦଉଛି ଆଉ ହେଲା, ମଧୁକୁ ମୁଁ ଖୁଆଇ ଦଉଛି, ଓକେ।
ବିଟା ଖୁଆଇଦେବେ ଆମ ଦୁଇ ଜଣ ତରଫରୁ।
ଆଉ ତୁ ମୋ ପିଲାଟା।
ବହୁତ ଦିନ ପରେ ଆଜି ମିଶିକି ଖାଇଲେ।
ହଁ ପରା।
ନାଇଁ କି?
ଆଉ
ଟେଷ୍ଟ ଅଛି ନାଇଁ କି? ଏଇ କଟଲେଟ୍ ତୁ ଖାଉଛୁ?
ଏଇଟା ସବୁ ଖାଇବା ଟେଷ୍ଟ। ହାତ ରହିଗଲା।
ଭାବୁଥିଲୁ
କିଏ ଖାଇବ ଆସ, ବ୍ରହ୍ମପୁର ସ୍ପେଶାଲ।
ବ୍ରହ୍ମପୁର ସ୍ପେଶାଲ ନାଇଁ?
ବ୍ରହ୍ମପୁର ସ୍ପେଶାଲ।
କୋଉଟା ଭଲ ଲାଗିଲା ସବୁଠୁ ତତେ?
ଛଣା ଛଣି।
ଛଣାଛଣି।
ଛଣା ଛଣି, ଆମର ଛଣା ଛଣି କୁହା ହବ ନା?
ଛଣାଛଣି।
ଗୋଟେ ଖୁସି ଆଉ।
ସନ୍ଧ୍ୟା ହେଲେ ହଷ୍ଟେଲରେ ରହିଲା ବେଳେ ସବୁ ଆଣିକି ଖାଉଥିଲେ, ଚାଉମିନ ବି ଖାଉଥିଲେ। ହଁ, ଖାଇବୁ।
ଗୋଟେ ଖୋଲିଥ, ହାତ ଦେଇବା, ହାପୁଡ଼ିକି ଖାଇଦେବେ।
ହ୍ୟାଲୋ।
ହୁଁ, ଲସି।
ଏଇଟା ଏମିତି ସବୁ ପ୍ୟାକ୍ କରିକି ଦେଇ ଦଉଛନ୍ତି ପ୍ଲାଷ୍ଟିକରେ।
ଲସିଟା।
ବଢ଼ିଆ ଜିନିଷ କରିନାହାନ୍ତି ପାର୍ସଲ କରିବା ପାଇଁ। ଏଇଟା କିନ୍ତୁ ଯିଏ ଯାହାର ଗ୍ଲାସ୍ ଧରିବାର ଅଛି।
ହଁ, ଏବେ କାରଣ ମୁଁ ଲାଷ୍ଟ ଟୁପି।
ତ ଆମେ ବର୍ତ୍ତମାନ ଏବେ ଆସିଯାଇଛୁ ସିଦ୍ଧ ବିନାୟକ ମନ୍ଦିର। ମାନେ ଆମର ଯେଉଁ ଟାଇମରେ ଗ୍ରାଜୁଏସନ୍ ଚାଲିଥିଲା, ଏ ମନ୍ଦିରକୁ ଆମେ ସବୁବେଳେ ଆସୁ। ତ ଆଜି ଆମେ ଆସିଛୁ ମନ୍ଦିର।
ବହୁତ ଦିନ, ବହୁତ ବର୍ଷ ପରେ ସମସ୍ତେ ମିଶିକି।
ବହୁତ ବର୍ଷ ପରେ।
ତ ସେତେବେଳେ ଆମର ଟୁଆଁ ନଥିଲା, ଏବେ ଟୁଆଁ ବି ଆସିଗଲାଣି। ବାବୁ, ତମ ନାଁ କଣ? ଦିବ୍ୟାଂଶୁ। ଦିବ୍ୟାଂଶୁ, ଦିବ୍ୟାଂଶୁ। ଆଉ ଦିବ୍ୟାଂଶୁ ସହିତ ଆଜି ଆମେ ସବୁ ମିଶିକି ଯିବା। ଆଉ ବର୍ତ୍ତମାନ BLM ସହିତ ଦିବ୍ୟାଂଶୁ ବି ପଳେଇ ଆସିଲେଣି। ଆଉ ଆଜି BS D ହେଇଗଲେ ନା, ସେଥିପାଇଁ ଆଉ ଆମେ ହଁ, ତ ଏଇଟା ଆମେ ବ୍ରହ୍ମପୁରରେ ସିଦ୍ଧି ବିନାୟକ ମନ୍ଦିର ଏବେ ଯିବା।
ନା, BS D O D D D ହେଇଗଲା। ଆଚ୍ଛା, ଠିକ ଅଛି, ତାହେଲେ ଚାଲ ଯାଇକି ଦର୍ଶନ କରିବା ତାପରେ ଆଉ। ହଁ, ଫାଷ୍ଟ ଆମେ ହନୁମାନ ମନ୍ଦିର, ତାପରେ ସିଦ୍ଧି ବିନାୟକ ମନ୍ଦିରଟା ସାଇଡରେ ହେଇଛି।
ମୁଁ ବି ପାଖରେ ଅଛି ସିନା,
ଆଚ୍ଛା,
ହଁ, ଚାଲ।
ମୁଁ ଯାଇନି।
ମନ୍ଦିରଟା
ଏଇଠୁ ଦୀପ ନେଇକି ଯିବା। କୋନ ଆଡେ ଦୀପ ଲଗେ?
ଦୀପ ଲଗା ଆଗେ।
ଗୋଟେ ଦୀପ ଦି ଜଣ।
କେତେ ଟଙ୍କା ନିଅନ୍ତୁ। ଏଟା କର୍ପୂର ନା ଦରକାର ନାହିଁ? ନାଇଁ ନେ ମଧୁ, ଦୀପ ନେଇକି ଯିବା।
ଦୀପ ନେଇକି ଯିବା। ଏ ହାତରେ ତ ଧରି ହବନି, ଏମିତି ଏମିତି କରିବି ଟିକେ, ତମେ ଧରିବ, ମୁଁ ଏମିତି କରିଦେବି।
ହଁ, ସେଇପଟେ ସେଇପଟେ।
ଆଉ
ଏଇଟା ସେମିତି ହିଁ ଅଛି, କଣ ଟିକେ ଟିକେ ଚେଞ୍ଜ ହେଇଛି ଆଉ।
ନାଇଁ, ଆମେ ବ୍ରହ୍ମପୁରରୁ ଗୋଟେ ଛକରୁ ଯାଉନଥିଲେ, ସେଇଟା କୋଉ ମନ୍ଦିରଟା?
ମାନେ ଆମ ବ୍ରହ୍ମପୁର ଛକରୁ
ହଁ, ଛକରୁ ଲେଫ୍ଟ ସାଇଡ ଉପରକୁ ଚଢିକି ଯାଉଥିଲେ, ଟାଟା ବେଞ୍ଜର।
ଏଇଟା ହିଁ, ଏଇଟା ହିଁ, ଏଇଟା ହିଁ,
ଏଇଟା ତ ଟାଟା ମନ୍ଦିର ଏଇଟା।
ନାଇଁ, କିଛି ଜାଣିନି କଣ
ଆଉ
ଏଇଟା ହିଁ।
ଷ୍ଟେପ୍ ଥିଲା।
ଗୋଟେ ସେଇଟା
ସେଇଟା ହଉଛି ସିଦ୍ଧ ବିନାୟକ ମନ୍ଦିରଟା।
ଆଉ ଗୋଟେ କୋଟପେଟା ଛକରେ ଗୋଟେ ମନ୍ଦିର ନଥିଲା, ଜଗନ୍ନାଥ ମନ୍ଦିର ଗୋଟେ, ସେଇଟା ହେଇଥିବ।
ଓହୋ, ମୁଁ ସେଇଟା ଭାବୁଛି, କୋଟମେଟା ମନ୍ଦିରଟା।
ଓ, ସେଇଟା ଜଗନ୍ନାଥ ମନ୍ଦିରଟା। ହଁ,
ହଁ, ସେଇଟା ଅଲଗା, ଏଇଟା ହନୁମାନଙ୍କ ମନ୍ଦିର।
ଚପଲ ଖୋଲିଦେବେ।
ବାବୁ, ଚପଲ ଖୋଲିଦିଅ।
ଦୀପଟା ଲାଗୁ। ମଧୁ ଡରୁଛି ଦୀପ ଲଗେଇଲା ବେଳକୁ, ଦେଖ ତାକୁ।
ନାଇଁ ନାଇଁ, ଡରୁନି ମ, ପର୍ସଟା ଅଛି ତ ପଡ଼ିଯିବ।
ହଁ,
ଧରିବ ମୁଁ ନାଇଁ, ଧରିଦଉଛି।
ପୁରା ହନୁମାନ ଜି ଏଠି ଦେଖାଯାଉଛନ୍ତି ଲୋ।
ହୁଁ। ବାବୁ ଆସ।
ମୁଁ ଟିକେ ଧରିଦଉଛି,
ଜୟ ବୀର ହନୁମାନ କି।
ଯାଇକି ମୁଣ୍ଡିଆଟେ ମାରିଦବା। ବର୍ତ୍ତମାନ ଆମର ଦର୍ଶନ ହେଇଗଲା ହନୁମାନଙ୍କର।
ହନୁମାନଙ୍କର। ଏବେ ଯିବା ଆଉ ଗୋଟେ ଶିବ ଠାକୁର ନା?
ଶିବ ଠାକୁର।
ଚାଲ।
ଏଇଠି ଅଛନ୍ତି। ସେ ଆଗରେ କଣ ଅଛନ୍ତି ବାବୁ?
ବିନାୟକ।
ବିନାୟକ। ବିନାୟକ ଅଛନ୍ତି, ହନୁମାନ ଜି ଅଛନ୍ତି ଆଉ ଶିବ ଭଗବାନ ଅଛନ୍ତି। ଆଉ ବଢିଆ ଦେଖାଯାଉଛି ପୁରା।
ହଁ, ଗୋଟେ ଦେଖ।
ହଁ, ବଢିଆ ଦେଖାଯାଉଛନ୍ତି।
ଏଇଟା ଆହୁରି ଇଏ ଥିଲା, ମାନେ ଫାଉଣ୍ଡେସନ ଟାଇପର ଥିଲା, ୱାଟର ଫାଉଣ୍ଟେନ ଟାଇପର।
ଏବେ ୱାଟର ଫାଉଣ୍ଟେନ ଟା ନାହିଁ ବୋଧେ, ନାଇଁ କି?
ଏବେ ବନ୍ଦ ହେଇଯାଇଛି ବୋଧେ। ହୁଁ, ଏବେ ବନ୍ଦ ହେଇଯାଇଛି ଆଉ।
କିନ୍ତୁ ରାତିରେ ବଢିଆ ଦେଖାଯାଉଛି, ଦୀପ ଜଳୁଛି, ସୁନ୍ଦର ଲାଗୁଛି ବଢିଆ।
ହୁଁ, ବଢିଆ ଦେଖାଯାଉଛି ନାଇଁ? ହଉ, ମୁଣ୍ଡିଆଟା ମାରିଦେଇ ବାହାରିବା ଆଉ।
ଇଆଡ଼େ ପଳେଇ ଆସ।
ଏଇଟା ହଉଛି ଶ୍ରୀ ସିଦ୍ଧ ଶଙ୍କର ଶରଣୀ।
ଲୋକ ଭାବିବେ।
ଏଇଟା ହଉଛି ବିନାୟକ ମନ୍ଦିର। ଏଇଟା ସବୁଠୁ ବଡ କଲେ ନାଇଁ କି? ସାଇଡରେ, ଏଇ ସାଇଡରେ ହିଁ ଗୋଟେ ମନ୍ଦିର ଥିଲା, ଛୋଟିଆ ମନ୍ଦିରଟେ।
ଆମେ ଥିଲାବେଳେ ନୂଆ ନୂଆ ତିଆରି ହେଇନଥିଲା ଏଇ ଜାଗାଟା ସେ ଟାଇମରେ।
ହଁ, ଏବେ ଇଏ କରିଛନ୍ତି ଆଉ ନାଇଁ କି?
ହଁ,
ହଉ ଚାଲ ଆଉ।
ଟେକିଦେବେ ବସିବା ସାଇଡରେ ବଢିଆ ବାହନ ଅଛନ୍ତି ମୂଷିକ।
ଏଇଟା ବଢିଆ ଘଣ୍ଟି ବଟା ହେଇଛି। ଭିତରକୁ ଦର୍ଶନ କରିବାକୁ ଯିବା ଆଉ।
ବାବୁ,
ଧୀରେ ଧୀରେ।
ଏଇଠୁ କେତେ ଦିନ ହେଲା ଆସିନଥିଲୁ ନାଇଁ କି? ଫାଷ୍ଟ ଥର। ମଧୁ ବିଲକୁଲ ଆସିନି ଏଠିକି, ପାଖରେ ଅଛି ସିନା ଆସେନି।
ତୁ ପାଖରେ ରହୁଛୁ, ପାଖରେ ରହିକି ଆସିନୁ।
ବହୁତ ସୁନ୍ଦର କରିଛନ୍ତି, ଗୋଲ୍ଡେନ ବ୍ଲାକ୍ କରିକି ମାନେ ମନ୍ଦିରଟା ବଢିଆ ହେଇଛି।
ତମ ସହିତ ଆସିବା ପାଇଁ ଥିଲା ଆଉ।
ଆମେ ଯେତେବେଳେ ନୂଆ ନୂଆ ଥିଲା, ଏବେ ପୁରୁଣା ହେଇଗଲାଣି ଏଇଟା।
ହଁ ହଁ।
ସେତେବେଳେ ପୁରା ପୁରା ଚକଚକ ହେଇକି ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଥିଲା। ଫଟୋ ଟିକେ ଉଠେଇଦେବେ।
ଫଟୋ ଉଠେଇଦେ, ମୁଁ ଭିଡିଓ କରୁଛି। ନାଇଁ, ଗାଡ଼ିରେ ଅଛି।
ମନ୍ଦିର ଦର୍ଶନ ହେଇଗଲା, ଏବେ ଆମେ
ମନ୍ଦିର ବେଢା ପରିକ୍ରମା ବର୍ତ୍ତମାନ।
ମନ୍ଦିର ପେଡ଼ା ସବୁବେଳେ ସିଦ୍ଧୁ ଆମର ଚାଲିଛନ୍ତି ଆଗରେ ଆଗରେ। ଏସବୁ କଲର ଦିଆ ହେଇନଥିଲା ସେତେବେଳେ, ନାଇଁ କି? କଲରଟା ଦିଆ ହେଇନଥିଲା, ପୁରା ଅନ୍ଧାର ଅଛି।
ଏପଟେ ଏମିତି ଗୋଟେ ଗୋଟେ ଲାଇଟ୍ ଦେଇଛନ୍ତି ଆଉ, ଯୋଉ ଚାରି ବେଢାରେ ଶନିଦେବ ଗୋଟେ।
ହଁ, ସିଦ୍ଧୁ ଆସିକି ବଢିଆ ନମସ୍କାର କରିଦଉଛନ୍ତି ଲୋ। ଆଜି ପୂର୍ଣ୍ଣିମା ଦେଖୁଛ ନା, ପୁରା ଜହ୍ନ ରାତି, ଜହ୍ନଟା ପୁରା ଲାଇଟ୍ ପୁରା ଦେଖାଯାଉଛି।
ଆଜି ପୂର୍ଣ୍ଣିମା କି? ପୂର୍ଣ୍ଣିମା ବା।
ହଁ ହଁ,
ଆଜି ପୂର୍ଣ୍ଣିମା।
ସବୁ ଯାଇଛନ୍ତି ହାତ ଧୋଇବା ପାଇଁ। ମୋର ତ ହାତ ମାଡ଼ ହେଇଯାଇଛି, ମୋର ଧୋଇବାର କିଛି ନାହିଁ। ପ୍ରସାଦ ବି ମୋତେ ଖୁଆଇଦେଲେ। ଆଉ ଏଇଟା ମନ୍ଦିରର ପୁରା କମ୍ପ୍ଲିଟ୍ ଦୃଶ୍ୟ। ସେମାନେ ସବୁ ହାତ ଧୋଇକି ଆସିଛନ୍ତି, ତ ମୁଁ ଭାବିଲି ଗୋଟେ ଫୁଲ୍ ସର୍ଟ ନେଇଯିବା ଫୁଲ୍ ମନ୍ଦିରର। ଏଠି ଭଗବାନ ଶିବ ଶମ୍ଭୁ ଅଛନ୍ତି, ବହୁତ ସୁନ୍ଦର ଲାଗୁଛି।
ସିଦ୍ଧ ବିନାୟକ ହନୁମାନ ମନ୍ଦିର। ଆମେ ଏଇଠି ଭଗବାନ ପାଖକୁ ସବୁବେଳେ ଆସୁ, ହନୁମାନ ଚାଳିଶା ଗାଉ। ଶନିବାର ଶୁକ୍ରବାର ବହୁତ ଗହଳି ଏଇଠି, ଆଉ ଆଜି ତ ସୋମବାର, ଏତେ ଗହଳି ନାହିଁ। ତ ଆମେ ଆସିକି ଭଗବାନଙ୍କର ବଢ଼ିଆ ଗୋଟେ ଦର୍ଶନ କଲୁ। ଦର୍ଶନ କରିକି ଟିକେ ବସିକି ଯିବା। ଆଉ ଥକିଗଲ କି ବୁଲିଗଲି?
ନାଇଁ, ଆମେ ଫଟୋ ଉଠୁ ବୋଲି ଏଠି ବସିଲୁ।
ଓହୋ, ଏମିତି କି? ଆଚ୍ଛା, ହଉ, ଫଟୋ ଉଠେଇଦେବା ଆଉ।
ମଧୁ କହିଲା ସବୁ ଠିଆ ହେଇକି ଉଠଉଛନ୍ତି, ଗୋଟେ ବସିକି ଫଟୋ ଉଠେଇବା।
ଠିକ୍ ଅଛି, ହଉ, ଉଠେଇଦେବା। ଦେଖେ, ତୋ ପିଲା ଯାଇକି କୁଆଡ଼େ ବୁଲିଲେଣି ଦେଖେ ସେ।
ଆମ ଗୋଡ଼ ହଁ, ଗଲାଣି ସିଏ।
ହଉ, ଠିକ୍ ଅଛି ଆଉ।
ତ ମନ୍ଦିର ଦର୍ଶନ ହେଇଗଲା ଆଉ କାର ବି ଆସିଗଲା ଆମର। ଏବେ ଆମେ ଯିବା ମଧୁର ଘରକୁ ବହୁତ ବର୍ଷ ପରେ, ନାଇଁ କି ମଧୁ? ଯା ବସି ପଡେ ଯା। ଓକେ, ମଧୁ ବସିଗଲା, ଆମେ ବି ବସି ପଡିବା, ଦେନ୍ ଯିବା।